ଓମ୍ ଶ୍ରୀ ସାଇରାମ। ମୁଁ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା ଧନତେରସ ଦିନ ମେଷ ରାଶି ଠାରୁ ମୀନ ରାଶି ବ୍ୟକ୍ତିମାନଙ୍କର ମହାଭାଗ୍ୟ ଓ ଧନୀ ହେବାର ମହା ଉପାୟ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଧନତେରସ ପର୍ବ ହିନ୍ଦୁ ଲୋକମାନଙ୍କର ବିଶେଷ ରୂପରେ ପାଳନ କରାଯାଏ। ଏହି ଦିନ ଧନଦେବତା କୁବେର ଓ ମାତା ଲକ୍ଷ୍ମୀ ଦେବୀଙ୍କୁ ପୂଜା କରନ୍ତି। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଧନତେରସ ଦିନ ମେଷ ରାଶି ଠାରୁ ମୀନ ରାଶି ବ୍ୟକ୍ତିମାନଙ୍କର ଏହିସବୁ ପ୍ରତିକାର କଲେ ବର୍ଷ ଯାକ ଧନର ଅଭାବ ରହେ ନାହିଁ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନେ ଧନତେରସ ଦିନ ସନ୍ଧ୍ୟା ସମୟରେ ନାଲି ବସ୍ତ୍ର ପିନ୍ଧି ଘରର ମୁଖ୍ୟ ଦ୍ୱାର ପାଖରେ ଶୁଦ୍ଧ ଘିଅରେ 3ଟି କିମ୍ବା 5ଟି ଦୀପ ଲଗାଇବେ ଓ ଲକ୍ଷ୍ମୀ ଦେବୀଙ୍କର ମନ୍ତ୍ର ଓମ୍ ଶ୍ରୀ ଆଦ୍ୟ ଲକ୍ଷ୍ମୀ ନମ ନମ 108 ଥର କିମ୍ବା ନିଜ ସମର୍ଥନ ଯାଏ ବୋଲିଲେ ମେଷ ରାଶି ବ୍ୟକ୍ତିଙ୍କର ଭାଗ୍ୟ ପରିବର୍ତ୍ତନ ହୁଏ ଓ ଧନର ଅଭାବ ରହେ ନାହିଁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ ଧନତେରସ ଦିନ ଧଳା ହଳଦିଆ ବସ୍ତ୍ର ପିନ୍ଧି 5ଟି ଅଶ୍ୱତ୍ଥ ପତ୍ର ନେଇ ସେଥିରେ ଚନ୍ଦନ ଓ ହଳଦୀ ଲଗାଇ ପ୍ରବାହିତ ପାଣିରେ ପକାଇବେ ଓ ମା ଲକ୍ଷ୍ମୀଙ୍କ ଦେବୀଙ୍କର ମନ୍ତ୍ର ଓମ୍ ଗୃହଲକ୍ଷ୍ମୀ ନମ ନମ 108 ଥର କିମ୍ବା ନିଜ ସମର୍ଥନ ଯେ ବୋଲିଲେ ବର୍ଷଯାକ ଧନର ଅଭାବ ରହେ ନାହିଁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ଧନତେରସ ଦିନ ହଳଦିଆ କିମ୍ବା ସବୁଜ ରଙ୍ଗର ବସ୍ତ୍ର ପିନ୍ଧି 5 ପ୍ରକାର ଫଳ ଓ ଫୁଲ ମହାଲକ୍ଷ୍ମୀଙ୍କ ପାଖରେ ନିଜ ନାମ ଗୋତ୍ର କହି ପୂଜା କରିବେ ଓ ମହାଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ଶ୍ରୀ ସତ୍ୟଲକ୍ଷ୍ମୀ ନମ ନମ 108 ଥର କିମ୍ବା ନିଜ ସମର୍ଥନ ଯେ ବୋଲିଲେ ଧନର ଅଭାବ ରହେ ନାହିଁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ ଧନତେରସ ଦିନ ହଳଦିଆ ଧଳା ମିଶା ବସ୍ତ୍ର ପିନ୍ଧି ଅଶ୍ୱତ୍ଥ ଗଛ ମୂଳେ ପଞ୍ଚମୁଖୀ ଦୀପରେ ତେଲ ପକାଇ ଜଳାଇବେ ଓ ଘରେ ଲକ୍ଷ୍ମୀ ଦେବୀଙ୍କ ପାଖରେ ମନ୍ତ୍ର ଓମ୍ ଶ୍ରୀ ସୌଭାଗ୍ୟ ଲକ୍ଷ୍ମୀ ନମ ନମ 108 ଥର କିମ୍ବା ନିଜ ସମର୍ଥନ ଯେ ବୋଲିଲେ ଧନର ଅଭାବ ରହେ ନାହିଁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ ଧନତେରସ ଦିନ କମଳା ରଙ୍ଗର ବସ୍ତ୍ର ପିନ୍ଧି ଗୋମାତାଙ୍କୁ ଘାସ, ଶାଗ କିମ୍ବା ଫଳ ଖାଇବାକୁ ଦେବେ ଓ ଘରେ ଲକ୍ଷ୍ମୀ ଦେବୀଙ୍କ ପାଖରେ ମନ୍ତ୍ର ଓମ୍ ଶ୍ରୀ ବିଜୟ ଲକ୍ଷ୍ମୀ ନମ ନମ 108 ଥର କିମ୍ବା ନିଜ ସମର୍ଥନ ଯେ ବୋଲିଲେ ଧନର ଅଭାବ ରହେ ନାହିଁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ ଧନତେରସ ଦିନ ହଳଦିଆ ଓ ସବୁଜ ବସ୍ତ୍ର ପିନ୍ଧି ମା ଲକ୍ଷ୍ମୀ ଦେବୀଙ୍କୁ ପଦ୍ମଫୁଲ ଓ ଶୁଦ୍ଧ ଘିଅ ଦୀପ ଫଳ ନିଜ ନାମ ଗୋତ୍ର କହି ପୂଜା କରିବେ ଓ ମହାଲକ୍ଷ୍ମୀଙ୍କ ପାଖରେ ମନ୍ତ୍ର ଓମ୍ ଶ୍ରୀ ଧନଲକ୍ଷ୍ମୀ ନମ ନମ 108 ଥର କିମ୍ବା ନିଜ ସମର୍ଥନ ଯେ ବୋଲିଲେ ଧନର ଅଭାବ ରହେ ନାହିଁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ ଧନତେରସ ଦିନ ଧଳା କିମ୍ବା ହଳଦିଆ ବସ୍ତ୍ର ପିନ୍ଧି ମହାଲକ୍ଷ୍ମୀଙ୍କୁ ନଡ଼ିଆ ଓ ଶୁଦ୍ଧ ଗାଈ କ୍ଷୀର ଅର୍ପଣ କରି ପୂଜା କରିବେ ଓ ମହାଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ ନମ 108 ଥର କିମ୍ବା ନିଜ ସମର୍ଥନ ଯେ ବୋଲିଲେ ଧନର ଅଭାବ ରହେ ନାହିଁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ ନାଲି ବସ୍ତ୍ର ପିନ୍ଧି ଧନତେରସ ଦିନ ଅଶ୍ୱତ୍ଥ ମୂଳରେ ପାଣି ଦେବେ ଓ ସେହି ମୂଳରେ ମାଟିର ଦୀପ ଲଗାଇବେ ଓ ଘରେ ମା ଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ତେଜଲକ୍ଷ୍ମୀ ନମ ନମ 108 ଥର କିମ୍ବା ନିଜ ସମର୍ଥନ ଯେ ବୋଲିଲେ ଭାଗ୍ୟ ପରିବର୍ତ୍ତନ ଓ ଧନର ଅଭାବ ରହେ ନାହିଁ। ଧନୁରାଶି। ଧନୁରାଶି ବ୍ୟକ୍ତିମାନେ ଧନତେରସ ଦିନ ହଳଦିଆ ବସ୍ତ୍ର ପିନ୍ଧି ମା ଲକ୍ଷ୍ମୀଙ୍କ ପାଖରେ ନାଲି ପଦ୍ମଫୁଲ ଓ ଫଳ ସବୁ ଅର୍ପଣ କରିବେ ଓ ଗରିବ ବ୍ରାହ୍ମଣଙ୍କ ପାଖରେ ବସ୍ତ୍ର ଓ କିଛି ଟଙ୍କା ଦାନ କରିବେ ଓ ଘରେ ମା ଲକ୍ଷ୍ମୀଙ୍କ ପାଖରେ ଓମ୍ ଶ୍ରୀ ସର୍ବ କାମ ପ୍ରଦାୟିନୀ ନମ ନମ 108 ଥର କିମ୍ବା ନିଜ ସମର୍ଥନ ଯେ ବୋଲିଲେ ଭାଗ୍ୟରେ ପରିବର୍ତ୍ତନ ହୁଏ, ଧନର ଅଭାବ ରହେ ନାହିଁ। ମକର ରାଶି। ମକର ରାଶି ବ୍ୟକ୍ତିମାନେ ଧନତେରସ ଦିନ ନୀଳ ରଙ୍ଗର ବସ୍ତ୍ର ପିନ୍ଧି ଯଦି ଘରେ ଠାକୁରଙ୍କ ପାଖରେ ସତ୍ସଙ୍ଗ କରିବେ ଓ ସତ୍ସଙ୍ଗମାନଙ୍କୁ ପୁରୀ ଓ କ୍ଷୀରି ଅର୍ପଣ କରିବେ ଓ ମହାଲକ୍ଷ୍ମୀଙ୍କ ପାଖରେ ମହାଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ଶ୍ରୀ ନିରାଶ୍ରୟୀ ହିଁ ନମ ନମ 108 ଥର କିମ୍ବା ନିଜ ସମର୍ଥନ ଯାଏ ବୋଲିଲେ ଭାଗ୍ୟର ପରିବର୍ତ୍ତନ ହୁଏ ଓ ଧନର ଅଭାବ ରହେ ନାହିଁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ଧନତେରସ ଦିନ ନୀଳ ରଙ୍ଗ ବସ୍ତ୍ର ପିନ୍ଧି ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପାଖରେ ପଦ୍ମଫୁଲ ଓ ଫଳ ଓ ଶୁଦ୍ଧ ଗାଈ ଘିଅରେ ଦୀପ ଅର୍ପଣ କରି ମା ଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ଶ୍ରୀ ଗଜଲକ୍ଷ୍ମୀ ନମ ନମ 108 ଥର କିମ୍ବା ନିଜ ସମର୍ଥନ ଯେ ବୋଲିଲେ ଭାଗ୍ୟ ପରିବର୍ତ୍ତନ ଓ ଧନର ଅଭାବ ରହେ ନାହିଁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ ଧନତେରସ ଦିନ ହଳଦିଆ ବସ୍ତ୍ର ପିନ୍ଧି ନିଜେ 2ଟି କଦଳୀ ଗଛ ଲଗାଇ ସେଥିରେ ପ୍ରତିଦିନ ପାଣି ଦେବେ ଓ ଘରେ ମା ଲକ୍ଷ୍ମୀଙ୍କ ପାଖରେ ମା ଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ଶ୍ରୀ ବିଷ୍ଣୁ ବଲ୍ଲଭାୟ ନମ ନମ 108 ଥର କିମ୍ବା ନିଜ ସମର୍ଥନ ଯେ ବୋଲିଲେ ଭାଗ୍ୟ ପରିବର୍ତ୍ତନ ହୁଏ, ଧନର ଅଭାବ ରହେ ନାହିଁ। ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।